ନାବାଳିକାଙ୍କୁ ଅପହରଣ, ଝିଅକୁ ନ ପାଇଲେ ଆତ୍ମହୁତି ଦେବା ନେଇ ମା ଦେଲେ ଚେତାବନୀ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ସୌଭାଗ୍ୟନଗର ଅଞ୍ଚଳରେ ରହୁଥିବା ବନିତା ଦାସଙ୍କ 16 ବର୍ଷୀୟ ଝିଅକୁ ଅପହରଣ କରିଛି ଜଣେ ଯୁବକ। ସୂଚନା ଅନୁଯାୟୀ, ଜରପଡ଼ା ଥାନା କରଡ଼ା ଗ୍ରାମର କିଶୋର ଦାସ ଏବଂ ବନିତା ଦାସ ପରିବାର ଟାଉନ ଥାନା ଅନ୍ତର୍ଗତ ସୌଭାଗ୍ୟନଗର ଅଞ୍ଚଳରେ ରହୁଛନ୍ତି। ତାଙ୍କର 16 ବର୍ଷୀୟ ଝିଅ ଅମଲାପଡ଼ା ଅଞ୍ଚଳରେ ଥିବା ଏକ ଘରୋଇ କ୍ଲିନିକରେ ଟ୍ରେନିଂ ନେଉଥିଲେ। ତେବେ ଗତ 25 ତାରିଖ ଦିନ ଜଣେ ଯୁବକ ଅପହରଣ କରି ନେଇଥିବା ବାପା ମା ଜାଣିବା ପରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଆଜିକୁ 8 ଦିନ ହେଲା ଝିଅକୁ ନ ପାଇବାରୁ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଝିଅକୁ ପାଇବା ନେଇ ନିବେଦନ କରିଛନ୍ତି। ଯଦି ଝିଅକୁ ନ ପାଇବେ, ଆତ୍ମହତ୍ୟା ଦେବା ନେଇ ଚେତାବନୀ ଦେଇଛନ୍ତି ବାପା ମା। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନାଁଟା?
ମୋ ନାଁ ବନିତା ଦାସ। ମୁଁ ସୌଭାଗ୍ୟନଗରରେ ରହୁଛି।
କ'ଣ ଅଭିଯୋଗ ନେଇ ଆସିଛନ୍ତି?
ମୋ ଝିଅ ଆଜିକୁ 8 ଦିନ ହେଲାଣି ନିଖୋଜ, କୁଆଡ଼େ ଅପହରଣ ହେଇଛି, ମୁଁ ଜମା ବି ପାଉନି ତାକୁ।
କିଏ ଅପହରଣ କରିଛି ବୋଲି ଆପଣଙ୍କୁ ଲାଗୁଛି? ଆଉ କେବେଠୁ ଆପଣଙ୍କ ଝିଅ କୋଉ ଜାଗାରୁ ଗଲେ, କେବେ ଗଲେ ଆପଣ?
ଅମଲାପଡ଼ା ସେଭେନ୍ଥ ଲାଇନ୍ ଫିଜିଓଥେରାପିରେ ଝିଅ କାମ ଶିଖିବା ପାଇଁ ଯାଉଥିଲା, ସେ ସେଠି ଟ୍ରେନିଂ ନେଉଥିଲା ସିଏ। ତାପରେ 25 ତାରିଖ ଦିନ ମୋତେ ତାଙ୍କ ଡକ୍ଟର ସୁନୀଲ ପ୍ରଧାନ ମୋତେ ଜଣେଇଲେ ଯେ ମୋ ଝିଅ ନାହିଁ 2:53 ବେଳକୁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସାର୍, ଝିଅ କୁଆଡ଼େ ଗଲା ଆଉ କେଉଁଠିକି ଯାଇଛି, ଆପଣ କେମିତି ପାଇଲେନି? ସେ ମୋତେ କହିଲେ ଯେ ଅଜିତ ସେଠୀ ନାଁରେ ଜଣେ ପିଲା ଝିଅକୁ ନେଇକି ପଳେଇଛି। କିନ୍ତୁ ମୁଁ ଆଜି ଏଇସବୁ କଥା ଟାଉନ୍ ଥାନାରେ ଜଣେଇଛି, ଆଜିକି 8 ଦିନ ହେଇଗଲାଣି। SP sir, DSP sir ସମସ୍ତଙ୍କଠି ପାଖକୁ ଯାଇଛି, ହେଲେ ବି ମୋ ଝିଅର କୌଣସି ସନ୍ଧାନ ଦେଉନାହାନ୍ତି। ମୁଁ ଶେଷରେ ଚାହୁଁଛି ଯେ ମୋ ଝିଅକୁ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଫେରାନ୍ତୁ, କେଉଁଠି ଅଛି ଖୋଜିକି ଦିଅନ୍ତୁ, ନହେଲେ ମୁଁ SP ଅଫିସରେ ଆତ୍ମହତ୍ୟା କରିକି ମରିବି। ଏଇଟା ମୋର ଶେଷ ନିଷ୍ପତ୍ତି।